ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ କହିବେ?
ମୋ ନାଁ ରଶ୍ମିରେଖା ମିଶ୍ର। ଆମ ଘର ହେଉଛି ପୁରୀ ବାଲିସାହି ଭଣ୍ଡାରୀ ଗଳି, ଛେତମା ପାଖ। ଆମେ ରହୁଛୁ।
ଆପଣଙ୍କ ନାଁ କ'ଣ କହିଲେ? ରଶ୍ମିରେଖା ମିଶ୍ର। ଆପଣ ବେଗୁନିଆରେ ରହୁଛନ୍ତି, ଆପଣଙ୍କ ଘର ହେଉଛି ବାଲିସାହି, ନୁହଁ? ଆଚ୍ଛା, ତାହେଲେ ମା, ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ।
ପିଲାଦିନ ତ ବହୁତ ଅନୁଭୂତି ଅଛି। ତାଙ୍କ ସାଙ୍ଗରେ ଖେଳିବାଠୁ, ବୁଲିବାଠୁ, ତାଙ୍କ ସାଙ୍ଗେ ସବୁ। ହେଲେ ଆସିଥିଲି, ଭାବିଥିଲି ବୋଧେ ଜଗନ୍ନାଥଙ୍କୁ ଦେଖିପାରିବିନି ବୋଲି, କିନ୍ତୁ ଏତେ ସୁନ୍ଦର ଦର୍ଶନ ପାଇଲି, ସେଇଟା ଭାବନାରୁ ବହୁତ ବାହାରେ। ଏବେ ଖାଲି ଭାବୁଛି, ପ୍ରଭୁ ସବୁବେଳେ ତୁମ ଆଖି ଯୋଡ଼ିକ ଭଲ ରଖିଥିଲ, ଏବେ ଏତେ ଦୁଃଖ ଦେଇଛ। ସମସ୍ତେ ଆଖି ଡାକ୍ତରଖାନା ଯାଉଛନ୍ତି, ଆଖି ଡାକ୍ତରଙ୍କ ପାଖକୁ ଯାଉଛି, କିନ୍ତୁ ମୋତେ ସମସ୍ତେ ଫେରେଇ ଦେଉଛନ୍ତି, ତୋର ହେଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥଙ୍କୁ ମାଗିବାକୁ ଆସିଛି, ପ୍ରଭୁ ଏଇ ଆଖି ଦୁଇଟାକୁ ରଖିଥାଅ। ମୁଁ ଯେତେବେଳେ ଆସୁଥାଏ ସେତେବେଳେ ଜୀବନ ସାରା ଦେଖୁଥାଏ। ଆଉ ସବୁବେଳେ ଜଗନ୍ନାଥଙ୍କ ଟିଭି ସବୁବେଳେ ସକାଳୁ ଖୋଲିକି ଆମେ ଦେଖୁ, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁ। ତାପରେ ଭଗବାନ ତ ହେଲେ ଦୁଃଖ ସାଗରେ ପଡ଼ୁଛି, ଠାକୁରଙ୍କୁ କାହିଁ ଦୋଷ ଦେବି? କର୍ମ ହିଁ ଭଗବାନ। ଆମେ ଯଦି ଠିକ୍ କର୍ମ କରିବା, କର୍ମର ଫଳଟା ନିଶ୍ଚିତ ମିଳିବ। ଆଉ ମୋ ସ୍ୱାମୀ ତ ସେଇଠି କହିକିରି ଗଲେ ସାଙ୍ଗେ ସାଙ୍ଗେ। ଆଉ ଆମେ ତ ଦୁଇ ଜଣ, ଗୋଟିଏ ପୁଅ। ପୁଅଟି ମୋର ବହୁତ ଦୁଃଖରେ ଅଛି, ଦୁଃଖ ବି ବର୍ଣ୍ଣନା କରିପାରୁନି। ଖାଲି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଦୁଃଖ ତ ଦେଇଛ, କିନ୍ତୁ ସେ ଦୁଃଖରୁ ପାରି କର। ଏତିକି କହି ବିଦାୟ ନେଉଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ ଯେ ନା ମହାପ୍ରଭୁ ଆପଣଙ୍କର ଡାକ ଶୁଣନ୍ତୁ, ଆପଣଙ୍କର ଯାହା ଅସୁବିଧା ଅଛି ସବୁ ଅସୁବିଧାକୁ ସୁବିଧାରେ ପରିଣତ କରନ୍ତୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ। ସକାଳୁ ଉଠିଲା ମାନେ ଆଗ ଟିଭି ଖୋଲା ହେବ, ତାପରେ ମୁହଁ ଧୁଆ ହେଇକିରି ତାପରେ ଘର କାମ ହେବ। ତା ଭିତରେ ତ ପେସେଣ୍ଟ ଆସିଯାଆନ୍ତି ତା ଭିତରେ, କିନ୍ତୁ ଜଗନ୍ନାଥଙ୍କ ଟିଭି ଚାଲିଥିବ। ସନ୍ଧ୍ୟାବେଳେ ବି ଆଳତି ଦେଖୁ, ସକାଳେ ଦେଖୁ, ସବୁ ମୁହୂର୍ତ୍ତ ଦେଖୁ। ଯାଉ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥ ଟିଭି ବର୍ତ୍ତମାନ ବାହାରି ବହୁତ ଉନ୍ନତି କରିଛି। ସମସ୍ତେ ଘରେ ତ ଏଇ ଟିଭି ଦେଖିପାରୁଛନ୍ତି, କିନ୍ତୁ ଆସିପାରୁନି, ସବୁବେଳେ ରହିପାରୁନି, କାରଣ ସ୍ୱାମୀମାନଙ୍କୁ ଛାଡ଼ି ଆସିହେବନି, କାରଣ ସିଏ ହେଉଛନ୍ତି ତ ପ୍ରଥମ ସ୍ୱାମୀ ଜଗନ୍ନାଥ। ଆଉ କ'ଣ କହିବି, ଏତିକି କହି ବିଦାୟ ନେଉଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।